ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଜେଲରେ ଥିବାବେଳେ ତାଙ୍କର ପ୍ରଥମ ନିର୍ଦ୍ଦେଶନାମା ପଠାଇଛନ୍ତି। ତେବେ ରବିବାର ସକାଳେ ଏହି ସୂଚନା ପ୍ରଦାନ କରି ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ସୂତ୍ରରୁ ପ୍ରକାଶ ଯେ ସିଏମ୍ କେଜ୍ରିୱାଲ ଜଳ ମନ୍ତ୍ରାଳୟ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ଆପ୍ ନେତା ତଥା ଦିଲ୍ଲୀ ଜଳମନ୍ତ୍ରୀ ଆତିଶ ମାର୍ଲୋନି ଏକ ସାମ୍ବାଦିକ ସମ୍ମିଳନୀ କରି ସିଏମ୍ କେଜ୍ରିୱାଲଙ୍କ ଆଦେଶନାମା ପଢ଼ିଛନ୍ତି। ତେବେ କେଜ୍ରିୱାଲଙ୍କ ଚିଠିରେ ଲେଖାଯାଇଛି, ମୁଁ ଜାଣିଲି ଯେ ଦିଲ୍ଲୀର କିଛି ଅଞ୍ଚଳରେ ଜଳ ଓ ସ୍ୱେରେଜ ସମସ୍ୟା ରହିଛି। ମୁଁ ଏ ବିଷୟରେ ଚିନ୍ତିତ ଅଛି। ଯେହେତୁ ମୁଁ ଜେଲରେ ଅଛି, ଏ କାରଣରୁ ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହଁ। ତେବେ ଖରାଦିନ ଆସୁଛି, ଯେଉଁଠାରେ ଜଳର ଅଭାବ ରହିଛି, ସେଠାରେ ଉପଯୁକ୍ତ ସଂଖ୍ୟକ ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ। ମୁଖ୍ୟ ସଚିବ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ଜନସାଧାରଣ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେବେ ଜନସାଧାରଣ ସମସ୍ୟାର ତୁରନ୍ତ ଏବଂ ଉପଯୁକ୍ତ ସମାଧାନ ହେବା ଉଚିତ। ଯଦି ଆବଶ୍ୟକ ହୁଏ, ତେବେ ଉପରାଜ୍ୟପାଳଙ୍କ ଠାରୁ ମଧ୍ୟ ସାହାଯ୍ୟ ନିଅନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।